ବିଜୁଳିରୁ ବଞ୍ଚିତ ହରିଚନ୍ଦନପୁର ବ୍ଲକ ଆଖୁପାଳ ତଳସାହି ଗ୍ରାମବାସୀ। ଆଜି ଯାଏଁ ଗାଁ ଲୋକଙ୍କ ପାଇଁ ସାତ ସପନ ପାଲଟିଛି ଇଲେକ୍ଟ୍ରିକ୍ ଲାଇଟ୍। ପ୍ରତି ଘରେ ୱାରିଂ ସହ ଲଗା ସରିଛି ମିଟର, ହେଲେ ଠିକା ସଂସ୍ଥାର ଅବହେଳାରୁ ଆସିପାରିନାହିଁ ଲାଇନ୍। ଅସୁରକ୍ଷିତ ଅବସ୍ଥାରେ ଉଚ୍ଚ କ୍ଷମତା ସମ୍ପନ୍ନ 18 ନଳା ପୋଲ, ଆପ୍ରୋଚ୍ ରୋଡ କଡ଼ରେ ନାହିଁ ପଥର ବନ୍ଧ। ବନ୍ୟା ଜଳରେ ପୋଲ ଧୋଇଯିବାର ଆଶଙ୍କା, ନିର୍ଭର କରୁଛନ୍ତି ଗଜପତି ଜିଲ୍ଲା ମୋହନାର ଅଞ୍ଚଳବାସୀ। ଧାମରା 8ଟି ପଞ୍ଚାୟତର ଶହ ଶହ ମତ୍ସ୍ୟଜୀବୀ ହତାଶ। ଲକଡାଉନ କଟକଣା ପାଇଁ 8 ମାସ ହେଲା ହାତବାନ୍ଧି ବସିଛନ୍ତି। ସରକାରଙ୍କ ତରଫରୁ ସାହାଯ୍ୟ ପାଇଁ ନିବେଦନ। ଆଗକୁ ସମୁଦ୍ରକୁ ଯିବା ସମ୍ଭାବନାକୁ ନେଇ ଚଳାଇଛନ୍ତି ପ୍ରସ୍ତୁତି। ଏବଂ ଏଇ ଆମରି ଗାଁରେ ଆଜି ଯିବା କନ୍ଧମାଳ ଜିଲ୍ଲାର ଐତିହ୍ୟ ସମ୍ପନ୍ନ ବିଶିପଡ଼ା ଗାଁ, ଯେଉଁଠି ପହଞ୍ଚି ସାରିଛି ସମସ୍ତ ଲୋକାଭିମୁଖୀ ଯୋଜନା। ଗାଁରେ ରହିଛି ଅଙ୍ଗନବାଡ଼ି, ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଲୋକଙ୍କ ଭିତରେ ରହିଛି ବେଶ ଆଧ୍ୟାତ୍ମିକ ଭାବ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। ପ୍ରତି ଘରକୁ ବିଦ୍ୟୁତ ସଂଯୋଗ ପାଇଁ ସରକାରଙ୍କ ଲକ୍ଷ୍ୟ ରହିଛି, ମାତ୍ର ଆଜି ଯାଏଁ ବି ଅନେକ ଗାଁକୁ ବିଦ୍ୟୁତ ସେବା ପହଞ୍ଚି ପାରିନାହିଁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଆଖୁପାଳ ତଳସାହି ଗାଁରେ ଲୋକଙ୍କ ଘର ୱାରିଂ ହୋଇ ମିଟର ଲାଗିସାରିଛି ସତ, ମାତ୍ର ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ଆଜି ଯାଏଁ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଆଖୁପାଳ ଗାଁର ତଳସାହି। ଗାଁରେ ଥିବା 45 ପରିବାରରୁ ପ୍ରାୟତଃ ବିପିଏଲ୍ ଶ୍ରେଣୀର। ତେବେ ଆଜି ପର୍ଯ୍ୟନ୍ତ ଗାଁ ଲୋକଙ୍କ ପାଇଁ ବିଜୁଳି ସାତ ସପନ ପାଲଟିଛି। ଗାଁଟି ଜଙ୍ଗଲର ପାଦଦେଶରେ ଥିବାରୁ ବନ୍ୟଜନ୍ତୁଙ୍କ ଆତଙ୍କ ରହିଛି। ଗାଁର ଛାତ୍ରଛାତ୍ରୀମାନେ ଡିବି ଏବଂ ଲଣ୍ଠନ ଉପରେ ନିର୍ଭର କରିଥାନ୍ତି। ପଞ୍ଚାୟତରୁ ମିଳୁଥିବା କିରୋସିନ ମଧ୍ୟ ଗାଁ ଲୋକଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ। କେଉଁ ମାସରେ ମିଳେ ତ ଆଉ କେଉଁ ମାସରେ ମିଳେ ନାହିଁ। ଫଳରେ ଅଧା ଦିନ ଗାଁ ଲୋକେ ଅନ୍ଧାରେ ବିତେଇଥାନ୍ତି।
ତ ଲକଡାଉନ୍ ହେଇଯାଇଛି ଆଉ ଅନଲାଇନ୍ରେ ପିଲାମାନେ ପଢ଼ିବା ପାଇଁ କହୁଛନ୍ତି ପିଲାମାନଙ୍କୁ, ଆଉ ମୋବାଇଲ ତ ଚାର୍ଜ ନହେଲେ ପିଲାମାନେ ପଢ଼ି ପାରୁନାହାନ୍ତି, ଆଉ ଏମିତି ଅସୁବିଧାରେ ରହୁଛୁ। ଆଉ ଏଠି ତ ଜଙ୍ଗଲ ବି ପାଖରେ ଅଛି, ଆଉ ରାତିରେ ଭୟ ବି ଲାଗୁଛି।
କୋଭିଡ଼-19 ଚାଲିଛି, ତା ମଧ୍ୟରେ ବି ପିଲା କିଛି ପାଠ ପଢ଼ି ପାରୁନାହାନ୍ତି। ପ୍ରାୟ ସମସ୍ତଙ୍କର ଅନଲାଇନ୍ରେ କ୍ଲାସ୍ ହେଉଛି। ମୋର ମଧ୍ୟ ବିଟେକ୍ ଫାଇନାଲ୍ ଇୟର୍, ମୁଁ ମଧ୍ୟ ଅନଲାଇନ୍ ଏକ୍ଜାମ୍ ଦେଇପାରୁନି, ଯାହାଫଳରେ କି ମୋର ମୋବାଇଲରେ କରେଣ୍ଟ ନାହିଁ।
2019 ସୁଦ୍ଧା ସୌଭାଗ୍ୟ ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଯୋଜନାରେ ଗାଁରେ ପ୍ରତି ଘରେ ୱାରିଂ ସହିତ ମିଟର ମଧ୍ୟ ଲଗାସରିଛି। ମାତ୍ର ଆଜି ସୁଦ୍ଧା ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଏବଂ ଠିକା ସଂସ୍ଥାର ଅବହେଳାରୁ ଲାଇନ୍ ଆସିପାରିନାହିଁ। ସେପଟେ ଖୁବ୍ ଶୀଘ୍ର ଗାଁକୁ ବିଜୁଳି ସଂଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଭାଗର ଏସ୍ଡିଓ।
କରେଣ୍ଟ ଅଫିସରେ ବି କମ୍ପ୍ଲେନ୍ ଦେଇଥିଲୁ, ସିଏ ବି ମୋତେ ଆମକୁ କହିଲା ନାଇଁ ଇଏ କରେଣ୍ଟ ନିହାତି ତୁମର ଯିବ ଆଉ କାମ କାଲି ପରଦିନ ଭିତରେ ହେଇଯିବ। ଯେ ଏବେ ସାରି କାହିଁ କରେଣ୍ଟ ଆସିଲା ନାହିଁ କି ଛୁଆ ପିଲା ବି ଅନଲାଇନ୍ରେ ପଢ଼ି ପାରୁନାହାନ୍ତି।
ଲେଫ୍ଟ ଆଉଟ୍ ଭିଲେଜ ଗୁଡ଼ାକୁ ସେ ଡାଇରେକ୍ଟ NTPC ନୀଲଶିଖାକୁ ଦେଇଛି, ତାର ଭିତରେ ଏଇ ଗାଁଟା ନାହିଁ। ସେଥିପାଇଁ ନୀଲଶିଖାକୁ ଏବେ କହିଲା ମାନେ ସିଏ କହୁଛି ଯେ ନା, ମୋର ଭିଲେଜ ଲିଷ୍ଟ ନାହିଁ, ମୁଁ ସେଟା କରିବି ନାହିଁ। ତ ଏଇଟା NTPC ସାଙ୍ଗେ ଯୋଗାଯୋଗ କଲା ପରେ ଜଣାପଡ଼ିବ କେତେ ଦିନ ଲାଗିବ। ମିନିମମ୍ ମାସେ 2 ମାସରୁ ତ କମ୍ ନୁହଁ। ତାକୁ ଯେତେ ଶୀଘ୍ର ହେବ ଆମେ ତାକୁ ତ୍ୱରାନ୍ୱିତ କରି କାମ କରିବାକୁ ଚେଷ୍ଟା କରିବୁ।
ବିଦ୍ୟୁତ ସଂଯୋଗକୁ ନେଇ ଗାଁ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ମିଳିଛି ଖାଲି ପୁଳା ପୁଳା ପ୍ରତିଶ୍ରୁତି।
ଗ୍ରାମରେ ଲାଗି ରହିଥିବା ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଗ୍ରାମବାସୀମାନେ ଗୁହାରି କରି ମଧ୍ୟ ଆଜି ଯାଏ କୌଣସି ସୁଫଳ ମିଳିପାରିନାହିଁ। ତେବେ କେବେ ଏହି ଗ୍ରାମ ଉପରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ିବ ଆଉ ଗ୍ରାମରେ ଲାଗି ରହିଥିବା ବିଦ୍ୟୁତ ସମସ୍ୟାର ସମାଧାନ ହୋଇପାରିବ, ଏବେ ତା ଉପରେ ସମସ୍ତଙ୍କ ନଜର। କେନ୍ଦୁଝର ଜିଲ୍ଲା ଆଖୁପାଳ ଗ୍ରାମ ତଳସାହିରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ଭଦ୍ରକ ଜିଲ୍ଲା ଧାମରାର 8ଟି ପଞ୍ଚାୟତର ଶହ ଶହ ମତ୍ସ୍ୟଜୀବୀ ଏବେ ହତାଶ। ସରକାରଙ୍କ କଟକଣା ପାଇଁ 8 ମାସ ହେଲା ଘରେ ହାତ ବାନ୍ଧି ବସିଛନ୍ତି ମତ୍ସ୍ୟଜୀବୀ। ଏହି ସମୟ ଭିତରେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳୁନଥିବାରୁ ମତ୍ସ୍ୟଜୀବୀ ପରିବାର ବହୁ ହଇରାଣ ଏବଂ କଷ୍ଟରେ ପରିବାର ଚଳାଉଥିବା ଅଭିଯୋଗ କରିଛନ୍ତି। ଆସନ୍ତା 15ରୁ ପୁଣି ଥରେ ସମୁଦ୍ରକୁ ଯିବେ ମତ୍ସ୍ୟଜୀବୀ, ତେଣୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଗୋଟିଏ ପଟେ କଟକଣା ପାଇଁ ଘରେ ବସି ରହିଥିବା ବେଳେ ଅନ୍ୟପଟେ ବାତ୍ୟା ୟଶ୍ ଯୋଗୁଁ କାହାର ଘର ଭାଙ୍ଗିଛି ତ କାହାର ଜାଲ ଉଡ଼ାଇ ନେଇଛି ପବନ। ତେଣୁ ମତ୍ସ୍ୟଜୀବୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏବେ ତ ଆଉ ଫିସିଂ ବନ୍ଦ, ଏବେ ତ କିଛି କାମ ଦାମ ନାହିଁ, ଜାଲ ଫାଲ ସିଉଛନ୍ତି ଆଉ ଯାହା କିଏ କେଉଁଠି ମୂଲିଆ ଲାଗିକି ଯାହାର କେମିତି ଚଳୁଛନ୍ତି। ଗଭର୍ଣ୍ଣମେଣ୍ଟର ଏ ମେରାଇନ୍ ତରଫରୁ କିଛି ଫ୍ୟାସିଲିଟି ଆମକୁ ମିଳୁନି। ଆଗରୁ 5-6 ବର୍ଷ ଆଗରୁ ଚାଉଳ ଦେଉଥିଲେ ଏଇ ଯେଉଁ ଫିସିଂ ବନ୍ଦ ବେଳେ, ଆଉ ଇଏ କିଛି ପଇସା ପତ୍ର ଆମକୁ ସାହାଯ୍ୟ ମିଳୁଥିଲା। ଏବେ ତ ସେଗୁଡ଼ା ସବୁ ଟୋଟାଲି ବନ୍ଦ।
ଆମର ଏଇ କଇଁଚ ସୁରକ୍ଷା ପାଇଁ ଏଇ ଯେ ବନ୍ଦ କରୁଛନ୍ତି, ସେଇଟା 6 ମାସ। ତାପରେ ଏଇ ଆମର ଜାଣ ପାଇଁ ବନ୍ଦ ହେଉଛି 2 ମାସ। ଏଇ 8 ମାସ, 8 ମାସ ଆମେ ପୁରା ଫିସିଂ ଡିପାର୍ଟମେଣ୍ଟ ପୁରା ବନ୍ଦ। ସେଇଥିପାଇଁ ଆମର ବହୁତ ଅସୁବିଧା ହେଉଛି।
ଏ ବାତ୍ୟାରେ ସାର୍ ଗଛ ଫଛ ଭାଙ୍ଗି, ଜାଲ ଫାଲ ଛିଣ୍ଡି ମାଣ୍ଡିକି ଛିଣ୍ଡି ଯାଇଛି, ବୋଟ୍ ଫୋଟ୍ ଭାଙ୍ଗି ଯାଇଛି ଆମର। ସେଇପାଇଁ ଆମେ ସବୁ ସଜାସଜି କରୁଛୁ, ଜାଲ ଫାଲ ସବୁ ସଫାସଫି କରୁଛୁ। ଆମର ତ ଏଇ ତ ଜାଲ ଫାଲ ଛଡ଼ା ଛଡ଼ି ଅଛି, ବୋଟ୍ କାମ ହେଉଛି। ଆମର ତ ଗରିବ ଲୋକ, 8 ମାସ ହେଲା ବୋଟ୍ ଫିସିଂ ବନ୍ଦ ରହିଛି। ଆମେ ଯେମିତି ପଇସା ଫଇସା ଧାର ଦେନ କରିକି ବୋଟ୍ ଫୋଟ୍ ବାହାର କରି କାମ ଦାମ କରିକି ଯିବୁ ଆଉ।
ମୌଳିକ ସୁବିଧାରୁ ବଞ୍ଚିତ କଟକ ଜିଲ୍ଲା ନରସିଂହପୁର ବ୍ଲକ ଦେବଭୂମି ପଞ୍ଚାୟତର ଦଲକ ଗ୍ରାମବାସୀ। ଗାଁରେ ନା ଅଛି ପାଣିର ସୁବିଧା, ନା ଅଛି ରାସ୍ତାଘାଟର ସୁବିଧା। ବିଜୁଳି ଆଲୁଅ ଏଠି ସାତ ସପନ। ଗୁଣିଗାରେଡ଼ି ଉପରେ ନିର୍ଭର କରି ଚେରମୂଳି ଖାଇ ଲୋକେ ମୃତ୍ୟୁ ମୁଖରେ ପଡୁଛନ୍ତି। ସମସ୍ୟାକୁ ନେଇ ଆଗକୁ ରାସ୍ତାକୁ ଓହ୍ଲାଇବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ନରସିଂହପୁର ସଦର ମହକୁମାଠାରୁ 20 କିଲୋମିଟର ଦୂରରେ ରହିଛି ଆଦିବାସୀ ଅଧ୍ୟୁଷିତ ଦେବଭୂମି ପଞ୍ଚାୟତର ଦଲକ ଗାଁ। 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ଏହି ଗାଁରେ ନା ଅଛି ପାଣିର ସୁବିଧା, ନା ଅଛି ରାସ୍ତାଘାଟର ସୁବିଧା। ବିଜୁଳି ଆଲୁଅ ତ ଏଠି ସାତ ସପନ। ଜୀବନ ମରଣ ସହ ସଂଘର୍ଷ କରୁଥିବା ଗ୍ରାମବାସୀ ବହୁବାର ପ୍ରଶାସନର ଦ୍ୱାରସ୍ଥ ହେବା ପରେ ବ୍ଲକ ତରଫରୁ ସୋଲାର ଲାଇଟ୍ ଯୋଗାଇ ଦିଆଯାଇଥିଲା। ହେଲେ ତାହା ବର୍ଷେ ନ ପୂରୁଣୁ ଖରାପ ହୋଇପଡ଼ିଛି। ଗାଁକୁ ରାସ୍ତା ନଥିବା ଯୋଗୁଁ ରୋଗୀ ଡାକ୍ତରଖାନାକୁ ଯାଇପାରୁନାହାନ୍ତି। ଫଳରେ ଗୁଣିଗାରେଡ଼ି ଉପରେ ନିର୍ଭର କରି ଚେରମୂଳି ଖାଇ ଲୋକେ ମୃତ୍ୟୁ ମୁଖରେ ପଡୁଛନ୍ତି।
ଲାଇନ୍ ନାହିଁ, ଦେହ ହେଲେ ବି ରାସ୍ତା ନାହିଁ, ଆଉ ସ୍କୁଲ ନାହିଁ କି ବନ୍ଧ ନାହିଁ। ସେମିତି ବାଧ୍ୟ କଲେ ଆସୁଛି, ନହେଲେ ନାହିଁ। ଆଉ ରାସ୍ତା ନାହିଁ ବୋଲି ଆଉ
ରାସ୍ତା ନାହିଁ, ବନ୍ଧ ନାହିଁ, ଗାଡ଼ି ନାହିଁ, ଲାଇନ୍ ବି ନାହିଁ, କିଛି ବି ନାହିଁ। ଆମର ବି ଜ୍ୱର ଅସୁବିଧା ଯାହା ହେଲେ କି ଡେଲିଭରି ଯାହା ହେଲେ ବି ଆମର ଗାଡ଼ି ଯିବା ସୁବିଧା ନାହିଁ। ଯେ ଏଇଟା କ'ଣ କରାଯିବ ଆପଣଙ୍କୁ? ଆମ କଥା ସମସ୍ତେ କେହି ଶୁଣୁନା। ସମସ୍ତଙ୍କୁ କୁହାହେଉଛି, ସରପଞ୍ଚ କୁହାହେଇଛି, ବିଡ଼ିଓ ସବୁ ଯେତେ ଆମର ବିଭିନ୍ନ ଅଛନ୍ତି ସମସ୍ତଙ୍କୁ କୁହାହେଇଛି, କେହି ବି ଶୁଣୁନାହାନ୍ତି।
ରାସ୍ତା ନାହିଁ, ଆଉ ମେଡ଼ିକାଲ ଯିବାକୁ ବି ଇଏ ଆମ୍ବୁଲାନ୍ସ ଆସିପାରୁନି। ଆଉ ଏମିତି ସବୁ ଅସୁବିଧା, ମେଡ଼ିକାଲ ଯାଇପାରୁନୁ। ଆଉ ବୁଢ଼ା ବୁଢ଼ା ଆମର ରହିଲେଣି, ହେଇଗଲେ ବି ଲାଇନ୍ ଫାଇନ୍ କୁଆଡ଼େ ଆସିବାର ନାହିଁ। ହାତୀ ଫାତି ଆସୁଛନ୍ତି, ବାଘ ଭାଲୁ କେତେ ଜୀବଜନ୍ତୁ ଆସୁଛନ୍ତି।
କୂଅ ପୋଖରୀ ନାହିଁ, ଆଉ ଯିବାକୁ ଭାରି ଅସୁବିଧା ହେଉଛି। ଦେଖୁଛ ହାଲୁଆ 3ଟା ପଡ଼ୁଛି, ଆଉ ଆମେ ଯାଇପାରୁନୁ ଜଣେ କେଣେ। ଆଉ ରୋଗ ବାଗରେ ଆଉ କେଉଁଠି ଆଉ ଯାଇପାରୁଛୁ? ଯାଇପାରୁନୁ ତ। ଦେଖୁଛ ରାସ୍ତା କେମିତି ଅବାଗିଆ ପରା।
ସରପଞ୍ଚ ଏ ସମସ୍ତ ସମସ୍ୟାକୁ ସ୍ୱୀକାର କରିବା ସହ ରାସ୍ତାଟି ଜଙ୍ଗଲ ବିଭାଗର ହୋଇଥିବାରୁ ସେ କରାଇ ଦେଉନାହାନ୍ତି ବୋଲି କହିଛନ୍ତି। ତେବେ ଗାଁର ଯାହା ସବୁ ମୌଳିକ ସୁବିଧା ବାକି ଅଛି ତାହା ତୁରନ୍ତ ପ୍ରଦାନ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ସେଇ ବ୍ରିଜଟା କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ। ପଞ୍ଚାୟତ ତରଫରୁ 5 ଲକ୍ଷ ସାଙ୍କସନ୍ କରିକି ଆମେ ବ୍ରିଜଟା କରିଛୁ। ତଥାପି ସେମାନେ ସାହାଯ୍ୟ ସହଯୋଗ କରୁନାହାନ୍ତି କି ନିଜେ ମଧ୍ୟ କରୁନାହାନ୍ତି। ଫରେଷ୍ଟ ବାଲା ଯଦି ନିଜେ କରନ୍ତେ ତାହେଲେ ଲୋକମାନେ ମଧ୍ୟ ଯିବା ଆସିବାର ତାଙ୍କର ସୁବିଧା ହେଇପାରନ୍ତା, କିନ୍ତୁ ଲୋକମାନେ ମାନେ ଫରେଷ୍ଟର ମଧ୍ୟ ଏଇ ସାହାଯ୍ୟ ସହଯୋଗ କରୁନାହାନ୍ତି।
ରାସ୍ତାଟା ପିଚୁ ହେଇନାହିଁ। ଦ୍ୱିତୀୟ ପଏଣ୍ଟ ହେଲା ସେଠି ଦିନ ବେଳେ ବି ଭୟ ଲାଗୁଛି ହାତୀ ଯିବା ଆସିବା କରିବାକୁ। ବାକି ଗାଁରେ solar water, drinking water project ରଖାହେଇଛି ଏବଂ ସୋଲାର ଲାଇଟ୍ ବ୍ୟବସ୍ଥା କରାହେଇଛି। ଆଉ କିନ୍ତୁ ଯୋଉ ଓଇଡ଼ାକୁ ମେଣ୍ଟେନାନ୍ସ ଦାୟିତ୍ୱ ତାର ଅଛି। ଯେହେତୁ ଓଇଡ଼ାକୁ ଆମେ ତାର ଭଲ ମନ୍ଦ ହେଲେ ଆମେ ଓଇଡ଼ାକୁ ଜଣାଉଛୁ, ତେଣୁ ବେଳେବେଳେ ଓଇଡ଼ା କରୁଛନ୍ତି, ବେଳେବେଳେ ଡିଲେ କରିଦେଉଛନ୍ତି, ଆଉ ସେଇଥିପାଇଁ ଟିକେ ଅସୁବିଧା ହେଉଛି।
ସମସ୍ୟାକୁ ନେଇ ଅସନ୍ତୋଷ ଦାନା ବାନ୍ଧୁଥିବା ବେଳେ ଆଗକୁ ରାସ୍ତାକୁ ଓହ୍ଲାଇବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଏଇ ଦଲକ ଗାଁର ଅଭିଯୋଗ ନେଇ କେବେ ଶୁଣିବେ ସରକାର, ଆଉ ଏଇ ଲୋକମାନଙ୍କୁ କେବେ ମିଳିବ ମୌଳିକ ସୁବିଧା, ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ନରସିଂହପୁର ବ୍ଲକ ଦଲକ ଗାଁରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।
ପ୍ରତ୍ୟେକ ଗାଁର କିଛି ନା କିଛି ସ୍ୱତନ୍ତ୍ରତା ରହିଛି। ସେ ଗାଁର ନାଁ ହେଉ କି ସାମାଜିକ ଚଳଣି, ସଂସ୍କୃତି ଓ ପରମ୍ପରାକୁ ଜନମାନସରେ ବିଦିତ କରିବା ପାଇଁ ପ୍ରୟାସ କରୁଛି କଳିଙ୍ଗ ଟିଭି। ଆସନ୍ତୁ ଗାଁ ଲାଇଭ୍ରେ ଏବେ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ଏଇ ଆମରି ଗାଁ। ଗାଁ ଶବ୍ଦଟି ଶୁଣିଲେ ମନରେ ଏକ ପ୍ରକାର ଶିହରଣ ଜାତ ହୁଏ। ବିତି ଯାଇଥିବା ପିଲାଦିନର ସମସ୍ତ ପ୍ରକାର କଥା ସ୍ମୃତି ପଟକୁ ଆସିଯାଏ।
ଆଜିର ବ୍ୟସ୍ତବହୁଳ ଜୀବନରେ ନିଜ କର୍ମସଂସ୍ଥାନରେ ଯିଏ ଯେତେ ଦୂରରେ ରହିଥିଲେ ମଧ୍ୟ ସମୟ ବାହାର କରି ନିଜ ଭିଟା ମାଟିକୁ ଆସି ଟିକେ ବୁଲିଯିବାକୁ ଇଚ୍ଛା ହୁଏ। ଆସନ୍ତୁ ଆଜି ଏଇ ଆମରି ଗାଁରେ ବୁଲିଯିବା କନ୍ଧମାଳ ଜିଲ୍ଲାର ଐତିହ୍ୟ ସମ୍ପନ୍ନ ବିଶିପଡ଼ା ଗାଁକୁ।
ଆଜି ଏଇ ଆମରି ଗାଁରେ ବୁଲିଯିବା କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ବିଶିପଡ଼ା ଗ୍ରାମ ପଞ୍ଚାୟତର ବିଶିପଡ଼ା ଗାଁକୁ। ପୂର୍ବରୁ ବିଶି ବା ବିଷୋୟୀମାନେ ପଡ଼ା ବାନ୍ଧୁଥିବାରୁ ଏହି ଗ୍ରାମକୁ ବିଶିପଡ଼ା ନାମ ଆଖ୍ୟା ଦିଆଯାଇଛି। ତେବେ ଆସନ୍ତୁ ଆଜି ବୁଲିଯିବା ବିଶିପଡ଼ା ଗାଁକୁ ଆଉ ଜାଣିବା ଏହାର କଳା ସଂସ୍କୃତି ଓ ଇତିହାସ ସମ୍ପର୍କରେ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ବିଶିପଡ଼ା ପଞ୍ଚାୟତରେ ରହିଛି ଐତିହାସିକ ବିଶିପଡ଼ା ଗାଁ। ଗୋଟିଏ ପଟେ ପିଲାସାଲୁଙ୍କି ନଦୀର କୁଳୁକୁଳୁ ଶବ୍ଦ ତ ଅନ୍ୟପଟେ ଚତୁଃପାର୍ଶ୍ୱରେ ରହିଥିବା ଜଙ୍ଗଲ ଓ ପର୍ବତମାଳା ଗାଁର ଶୋଭାମଣ୍ଡିତ କରୁଛି। ରାଜା ରାଜୁଡ଼ା ଅମଳରେ ବିଶି ବା ବିଷୋୟୀମାନେ ପଡ଼ା ବାନ୍ଧୁଥିବାରୁ ଏହି ଗାଁର ନାମ ବିଶିପଡ଼ା ରହିଛି। ପୂର୍ବରୁ ବ୍ରିଟିଶ ଶାସନ ଅମଳରେ ଗୋରାମାନେ କର ଆଦାୟ କରୁଥିଲେ ଓ ପରବର୍ତ୍ତୀ ସମୟରେ ବିଷୋୟୀମାନଙ୍କୁ କର ଆଦାୟ ପାଇଁ ଦାୟିତ୍ୱଭାର ଦେଇଥିଲେ।
ରାଜଜୁଡ଼ା ଅମଳରେ ଏ ବିଶିପଡ଼ା ଗାଁଟା ସ୍ଥାପନ ହୋଇଛି। ଏଇଠି ବିଶିମାନେ ରାଜୁତି କରିଥିବାରୁ, ପଡ଼ା ବାନ୍ଧିଥିବାରୁ ସେମାନଙ୍କର ନାଁ ଅନୁସାରେ ଏ ଗାଁର ନାଁ ଦିଆଯାଇଛି ବିଶିପଡ଼ା। ବିଷୋୟୀମାନେ ଏଠି ପଡ଼ା ବାନ୍ଧିଥିଲେ।
ବିଶିପଡ଼ା ଗୋଟେ ଇଂରେଜ ଶାସନ ର ଚାଲିଥିଲା। ଇଂରେଜମାନେ ଏଟାକୁ ବିଶିପଡ଼ା ନାମ ଦେଇଥିଲେ, ମାନେ ବିଷୟମାନେ ରାଜୁତି କରୁଥିଲେ। ଏଇଟା ଏଇ ଘରଟା ବ୍ରିଟିଶ ଅମଳରୁ ତିଆରି ହୋଇଥିଲା। ଏଇଟା 300 ବର୍ଷ ପୁରୁଣା ଘର ଥିଲା।
ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ହେଡକ୍ୱାର୍ଟର ହେଉଛି ଫୁଲବାଣୀ, କିନ୍ତୁ ପୂର୍ବରୁ ଜିଲ୍ଲାର ହେଡକ୍ୱାର୍ଟର ଥିଲା ବିଶିପଡ଼ା। ଗାଁକୁ ପକ୍କା ରାସ୍ତା, ପାନୀୟ ଜଳ ପାଇଁ ନଳକୂପ ଓ କୂଅ ଆଦିର ସୁବିଧା ରହିଛି। ହଜାରେରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ କୃଷି ହେଉଛି ଏଠାକାର ଜନସାଧାରଣଙ୍କ ମୁଖ୍ୟ ଜୀବିକା। ସମୟକ୍ରମେ ଏହି ଗାଁରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ବସବାସ କରି ନିଜେ ନିଜର ଜୀବିକା ଉପାର୍ଜନ କରୁଛନ୍ତି। ଏପରିକି ଭାଇଚାରା ବଜାୟ ରଖି ବେଶ୍ ଶାନ୍ତି ଶୃଙ୍ଖଳାର ସହ ବସବାସ କରୁଛନ୍ତି।
ଆଉ ଏଠି ଆମର ମେନ୍ ଜୀବିକା ହେଉଛି କୃଷି। ଜଳସେଚନର ସୁବିଧା ଏତେ ନାହିଁ। ଜଳସେଚନର ସୁବିଧା ଅଛି କେବଳ ଗୋଟିଏ MIP dam, ସେଥିରୁ ଖରାଦିନେ ପାଣି ଆମର ଆସିପାରୁନାହିଁ, ଯେଉଁଟା ପାଇଁକି କୃଷି ଉପରେ ଏତେଟା ଆମେ ଡେଭଲପ୍ କରିପାରିନାହୁଁ। ଆଉ ଜୀବନ ଜୀବିକା କିଛି କିଛି ଛୋଟ ବଡ଼ ବ୍ୟବସାୟୀମାନେ ଏଠି ବ୍ୟବସାୟ କରନ୍ତି ଆଉ ବାହାର ଉପରେ ବି କିଛି ନିର୍ଭର କରନ୍ତି।
ବହୁ ପୂର୍ବରୁ ହିଁ ବିଶିପଡ଼ା ଗାଁର ବାସିନ୍ଦାମାନେ ଶିକ୍ଷିତ। ବର୍ତ୍ତମାନ ଅନେକ ବାସିନ୍ଦା ଉଚ୍ଚଶିକ୍ଷିତ ହୋଇ ବିଭିନ୍ନ ପଦପଦବୀରେ କାର୍ଯ୍ୟରତ। ଗାଁରେ ଶିକ୍ଷାର ବିକାଶ ନିମନ୍ତେ ଅଙ୍ଗନବାଡ଼ି, ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ବର୍ତ୍ତମାନ କରୋନା ମହାମାରୀ ପାଇଁ ଏବେ ସମସ୍ତ ଅଙ୍ଗନବାଡ଼ି, ସ୍କୁଲ ଆଦି ବନ୍ଦ ରହିଛି। ତେବେ କୁନି କୁନି ପିଲା, ଗର୍ଭବତୀ ମହିଳା ଓ ଦିବ୍ୟାଙ୍ଗମାନେ ଯେପରି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଅଙ୍ଗନବାଡ଼ି ଦିଦି ସବୁ ଘରମାନଙ୍କରେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଚାଉଳ, ଭତ୍ତା ଆଦି ପହଞ୍ଚାଉଛନ୍ତି। ଗ୍ରାମବାସୀଙ୍କ ସୁବିଧା ନିମନ୍ତେ ଗ୍ରାମ ପଞ୍ଚାୟତ, ରାଜସ୍ୱ କାର୍ଯ୍ୟାଳୟ ରହିଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ରହିଛି।
ଏଇ ଗ୍ରାମର ଆମର ଗୋଟେ ଐତିହାସିକ ଗ୍ରାମ। ଏଇ ଗ୍ରାମରେ ଆମର ଅଙ୍ଗନବାଡ଼ି ଅଛି, ତା ସହିତ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଏବଂ ଗୋଟେ ହାଇସ୍କୁଲଟେ ମଧ୍ୟ ଅଛି। ପିଲାମାନେ ଏଥିରେ ପାଠ ପଢ଼ି ବହୁତ ଆଗକୁ ଯାଇଛନ୍ତି। ତା ସହିତ ଆମର ସ୍ୱାସ୍ଥ୍ୟ ସେବା ମଧ୍ୟ ଠିକ୍ ଭାବରେ ଯୋଗାଉଛନ୍ତି।
କୋଭିଡ଼ ପାଇଁ ବୋଲିକି ଆମର 15ରୁ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ହେଲା। ଯେହେତୁ ଖାଲି ପିଲାମାନଙ୍କର ବନ୍ଦ ହେଇଛି ପ୍ରି ସ୍କୁଲଟା, ଆଉ ଘର ଘର ଏବେ ବୁଲିକି ଖାଦ୍ୟ ବଣ୍ଟନ କରାଯାଉଛି। ଅଣ୍ଡା, ଛତୁଆ, THR ଗର୍ଭବତୀ ପ୍ରସୂତି ମାଆମାନଙ୍କୁ ବି ଦିଆଯାଉଛି। ପ୍ରି ସ୍କୁଲ ପିଲାଙ୍କ ପାଇଁ ବି ଖାଦ୍ୟ ଘର ଘର ନେଇକି ଦିଆହେଉଛି।
ଗାଁର ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ବିଭିନ୍ନ ସମୟରେ ବ୍ୟାଙ୍କରୁ ଋଣ ଆଣି ନିଜ ସ୍ୱାବଲମ୍ବୀ ହେବା ସହ ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ବର୍ତ୍ତମାନ ଲକଡାଉନ ଚାଲିଥିବା ଯୋଗୁଁ ମନରେଗାରେ କାମ କରି ଦୁଇ ପଇସା ରୋଜଗାର କରି ନିଜ ପରିବାରର ଗୁଜୁରାଣ କରିପାରୁଛନ୍ତି।
ବିଶପଡ଼ାରେ ଆମେ ଗ୍ରୁପ୍ କରି କରି ଭଲ ଉନ୍ନତି କରୁଛୁ। ତାପରେ ଗ୍ରୁପ୍ କରି କରି ସବୁ ହନ୍ତା କାର୍ଯ୍ୟକ୍ରମ କରୁଛୁ।
ତାପରେ କିଚେନ ବଗିଚା ଦେଇକରି ସବୁ ପନିପରିବା ଚାଷ କରୁଛୁ।
ମା ମାନେ ସବୁ କେନ୍ଦୁପତ୍ର ତୁଲୁଛୁ, ମାଟି କାମ କରୁଛୁ, NRGS କାମ କରିକି ପ୍ରତିପୋଷଣ ହେଉଛୁ, ପରିବାର ଚଳାଉଛୁ।
ବିଶିପଡ଼ା ଗ୍ରାମ ପଞ୍ଚାୟତଟା ଗୋଟେ ଐତିହାସିକ ଗ୍ରାମ। ଆମର ଏଠି ଅଙ୍ଗନବାଡ଼ି 9ଟା ଅଛି, ସ୍କୁଲ ମଧ୍ୟ 9ଟା ଅଛି, ଉପସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ରହିଛି। ଆଉ ଆମର ଏଠି ସମସ୍ତଙ୍କ ମଧ୍ୟରେ ଭାଇଚାରା ମଧ୍ୟ ରହିଛି। ଆଉ ଯାହା ଆମର ସରକାରଙ୍କର ଯେତିକି ସବୁ ଯୋଜନା ଆସୁଛି, କାର୍ଯ୍ୟକାରୀ ଏଠି ହେଇପାରୁଛି।
ବିଶିପଡ଼ା ଗାଁଟି ଐତିହ୍ୟ ଓ କଳା ସଂସ୍କୃତିରେ ପରିପୂର୍ଣ୍ଣ। ଦୀର୍ଘ 300 ବର୍ଷର ବ୍ରିଟିଶ ଅମଳର ଏକ ଘର ଏହିଠାରେ ରହିଥିଲା, ଯାହାକୁ ଦେଖିବା ପାଇଁ ଜିଲ୍ଲା, ରାଜ୍ୟ ତଥା ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଏଠାକୁ ଆସୁଥିଲେ। କିନ୍ତୁ ଏହି ଘରଟି ବହୁ ପୁରୁଣା ହୋଇଥିବାରୁ ଏହା ଭାଙ୍ଗିରୁଜି ଗଲାଣି। ଗାଁରେ ବହୁ ପୂର୍ବରୁ ଐତିହାସିକ ଶିବ ମନ୍ଦିର ରହିଥିବା ବେଳେ ଅନ୍ୟପଟେ ଗ୍ରାମ ଦେବୀଙ୍କ ମନ୍ଦିର, ରାମ ମନ୍ଦିର ଭଳି ଅନେକ ଦେବାଦେବୀଙ୍କ ପୀଠ ରହିଛି। ପ୍ରତିବର୍ଷ ଶିବରାତ୍ରି ଓ ରାମନବମୀରେ ପୂଜାର୍ଚ୍ଚନା ଓ ପରିଶେଷରେ ଲଙ୍କାପୋଡ଼ି ଆୟୋଜିତ ହେଉଥିବାରୁ ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଏଠାକୁ ଦେଖିବାକୁ ଆସିଥାନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଶ୍ରୀରାମଚନ୍ଦ୍ରଙ୍କର ବର୍ତ୍ତମାନ ଚାଲିଛି ରାମନବମୀ। କେଉଁ ବର୍ଷ 14 ଦିନ ହୁଏ, କେଉଁ ବର୍ଷ 15-16 ଦିନ ଏମିତି ହୁଏ। ଆଉ ଶେଷରେ ଆମର ଯେହେତୁ ଲଙ୍କା, ହନୁମାନ ଲଙ୍କା ଯାଇ ଲଙ୍କା ଦହନ କରିଥିଲେ, ସେଥିପାଇଁ ସେଇ ନାମ ଦୃଷ୍ଟିରୁ ଲଙ୍କାପୋଡ଼ି ନାମରେ ବିଖ୍ୟାତ।
1835 ସାଲରୁ ଏ ମାନେ ଉଦ୍ୟୋଗଟା ଆମର ସବୁ ପୂର୍ବଜମାନେ ସେମାନେ ଗୋଟେ ଆରମ୍ଭ କରିଥିଲେ। ଆଉ ସେଇଟା ଗୋଟେ ଧାର୍ମିକ ରୂପରେ ସମସ୍ତଙ୍କର ଧାର୍ମିକ ଚେତନା ଭାବନା ଜାଗ୍ରତ ହେବା ଯୋଗୁଁ ସେମାନେ ଏଇ ରଘୁନାଥ ମନ୍ଦିରର ଏଠି ମାନେ ତାର କଳ୍ପନା କରିଥିଲେ। ଆଉ ତାଙ୍କର ପ୍ରଚେଷ୍ଟାରେ ଆଜିକି ଆମେ ସମସ୍ତେ ତାଙ୍କର ଅନୁଗାମୀ ହିସାବରେ ଏଇ ପରମ୍ପରାଟାକୁ ଅନୁକରଣ କରି ଚାଲିଛୁ।
ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନା ଗାଁରେ ପହଞ୍ଚି ପାରିଛି। କରୋନା ମହାମାରୀ ପାଇଁ ଏବେ ଯୁବକମାନଙ୍କ ଖେଳକୁଦ ବନ୍ଦ ରହିଛି। କୋଭିଡ ଗାଇଡଲାଇନ୍ ଯେପରିକି ସାମାଜିକ ଦୂରତା ଓ ମାସ୍କ ପରିଧାନ କରି ଜୀବନ ଜୀବିକା ଅତିବାହିତ କରୁଛନ୍ତି ବିଶିପଡ଼ା ଗ୍ରାମବାସୀ।
ସମୟ ବଦଳିଛି, ଗାଁର ଚିତ୍ର ବି ବଦଳିଛି। ଆଉ ସରକାରଙ୍କର ସମସ୍ତ ଯୋଜନା ହାତ ପାହାନ୍ତାରେ ପାଇ ଖୁସି ଅଛନ୍ତି ବିଶିପଡ଼ା ଗ୍ରାମବାସୀ। ଫୁଲବାଣୀରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, ଗାଁ ଲାଇଭ୍କୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ।